ମୁଇଁ ଯେନ୍ତା ସକାଲୁ ଉଠଲି, ଭଟାକେ ଟିକେ ଏନ୍ତା ବାହାରମି ବୋଇଲି କି ସେନ୍ତା ପାଏନ୍ ବର୍ଷାଟା ଆରମ୍ଭ ହେଇଯାଉଛେ। ଆଉ ଏତେ ଧୁକି ଧୁକି ଏନ୍ତା ବର୍ଷୁଥିଲା ଯେ ନା କହନ। ଟାଇମ୍ ହେଇଥିଲା 9ଟା 5, ଆଉ ମୁଇଁ ଉଠିଥିଲି, ହେଲେ ଗାଁ ଖୁଲଟା ପୁରା ସୁନସାନ ଥିଲା। ଆଉ ଏତେ ସକାଲୁ ଆମେ କାଁ କରି ଉଠସୁଁ ଯେ ଭିଡିଓଟା ଯେତେବେଳେ ଦେଖିବେ ଆଗକେ ସେତେବେଳେ ଜାନିପାରବେ। ଡେଲି ଡେଲି ଆମକୁ କିନି 4ରୁ 4:30 ବଜେ ଭିତରେ ଉଠବାର୍କେ ପଡ଼ସି। ଇଆଡ଼କେ ଯେନ୍ତା ମୁଇଁ ଦେଖିଲି, ସେନ୍ତା ମୋର୍ ମା ଏଟା ଅଟା ବେସନ ଗୁଲି କରି ସବୁ ରଖିନେଲା ନ। ଇ ଅଟା ବେସନକେ ଦେଖିକରି ଲୋକ୍ ଭାବୁଥିବେ ଏଟା କାଁ କରବେ ବୋଲିକରି। ହେଲେ ଦେଖ, ମୁଇଁ ପକଡ଼ି ବନାବାଟା ବିଲ୍ ଷ୍ଟାର୍ଟ କରିନେଲି ନ। ଯେନ୍ ମାନେ ବି ମୋର୍ ଭିଡିଓ ଆଗ ଦେଖିଥିବେ, ସେମାନେ ଜାନିଥିବେ ଏତେ ସାରା ପକଡ଼ି ଆମେ କାଁ କରସୁଁ ଯେ। ଇଟା ଆମର ସକାଲର ନୀତିଦିନିଆ କାମ, ମାନେ କିନି ଆମେ ବରା ପକଡ଼ି ବନେଇ କରି ଡେଲି ଏଟା ବିକସୁଁ। ଆଜିରକା ବନେଇଥିଲୁ ଖାଲି ଆଲୁ ବରା ପକଡ଼ି ଓ ଗହମ ବରା। ଟାଇମ୍ ପଡ଼ଲେ ଆମେ ଚଉଲ ବରା ଓ ସିଙ୍ଗଡ଼ା ବିଲ୍ ବନାସୁଁ। ହେଲେ କାଁ କରବ, ଯେନ୍ ବର୍ଷା ପାଗ ହଉଛି ଯେ ଇହାଦେ କିନି ଚଉଲ ପିସେ ଯାଇ ନାଇଁ ହେବାର୍, କାଁ କରିକି ଆମର ଗାଁରୁ ଖରମୁଡ଼ାକେ ଯିବାରେ ପଡ଼ସି। ଦୁଆରେ ଗୁଟେ ଆମର ଚୁଏଲ ଅଛେ, ଯେନ୍ତୁ ଆମେ ବରା ପକଡ଼ା ଛାନସୁଁ। ହେଲେ କାଁ କରବ, ବର୍ଷା ପାଗ ଲାଗି ବୋଲି ସେନ କରି ନାଇଁ ହେବା। ସେଥିର୍ ଲାଗି ବୋଲିକରି ଘର ଭିତରେ ଆମେ କରି କରି ଗେସ୍ ଦୁକାନ କେ ଏଟା ଦୁହୁରାସୁଁ, ଆଉ ଦୁକାନ।